ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମିଶୋରୁ କିଛି ଅର୍ଡ଼ର କରିଥିଲି ଆଉ ଆଜି ସେଇଟା ଆସିବ। ଟ୍ରାକ୍ ଦେଖେଇ ସାରିଲାଣି ଆଉ କଲ୍ ବି ଆସିଗଲାଣି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ତ ଭିଡ଼ିଓରେ କ'ଣ କ'ଣ ଇଣ୍ଟରେଷ୍ଟିଂ ଥିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ କମେଣ୍ଟ ବକ୍ସ ମୋର ପ୍ରାୟ ଅଫ୍ ହେଇଯାଉଛି, କାହିଁକି ମୁଁ ସେଇଟା ବି ଜାଣିପାରୁନି। ସେଟିଂଟା ମୁଁ ଅନ୍ କରୁଛି କିନ୍ତୁ ଅଫ୍ ହେଇଯାଉଛି, ତାପରେ ପରେ ବି ଅନ୍ କଲେ ସେଇଟା ଅନ୍। ତ ଚାଲନ୍ତୁ, ଏବେ ବେଶୀ ଡେରି ନ କରିକି ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ଇଣ୍ଟରେଷ୍ଟିଂ କ'ଣ ଥିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ ମାନେ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ତ ମାସାନ୍ତ, କାଲିକି ସଂକ୍ରାନ୍ତି ଆଉ କାଲିକି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଘର ଦ୍ୱାର ସବୁ ଧୁଆଧୁଇ ସବୁ କରିସାରିଲାଣି। ଆଉ ଆନିଭର୍ସରୀ ତ କ'ଣ କରିବା, ହଜବେଣ୍ଡ ତ ବାହାରେ ରହୁଛନ୍ତି, ସେମିତି ହିଁ ପାଳନ କରିବା କଥା। କିଛି ବି ପାଳନ କରନି, ଦୁହେଁ ଦୁହିଁଙ୍କୁ ୱିଶ୍ କରିକି ମନ ଖୁସି। ଆଉ କ'ଣ କରିବା? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି କ'ଣ ରୋଷେଇ କରିବି ବୋଲି ମନରେ ଆସିଲା। ତାପରେ ମନେ ପଡ଼ିଗଲା ଗୋଟେ କଥା। ଫଟାଫଟ ଦୌଡ଼ିଲି ଆମର ବାରିପଟକୁ ଆଉ ଖତ ଗଦାରେ ଆମର ହେଇଛି ପୋଇ ଶାଗ ଗଛ, କେତେ ସୁନ୍ଦର ମାଳିଛି ଦେଖନ୍ତୁ। ତ ଏଇଟା ଆପଣମାନେ ଭାବୁଥିବେ ଆବର୍ଜନା ଖତ। ନାଇଁ ନାଇଁ, ଏଇଟା ଆବର୍ଜନା ଖତ ନାହିଁ, ଏଇଟା ହେଲା ଗୋବର ଖତ। ତ ଗୋବର ଖତରେ ତ ବହୁତ ଭିଟାମିନ୍ ଅଛି, ଜାଣିଥିବେ। ତ ତାକୁ ସେଇଠି ଯେଉଁ ଗଛ ବି ଲଗେଇଲେ ବହୁତ ସୁନ୍ଦର ଭାବରେ ହେବ। ଆଉ ପୋଇ ଶାଗ ଗଛ ବି ବହୁତ ସୁନ୍ଦର ଭାବରେ କହଳିଛି। ମୋତେ ତ ଯେମିତି ବି ତାକୁ କଲେ ରୋଷେଇ ବହୁତ ଭଲ ଲାଗେ। ଭଜା ହେଉ କିମ୍ବା ତରକାରୀ ହେଉ, ଯେଉଁଥିରେ ନହେଲେ ଡାଲମା ହେଉ, ଯେଉଁଥିରେ ବି ପକାଇଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଯେତେ ଗୁଡ଼ାକ ସବୁ ପୋଇ ଶାଗ ଥିଲା, ମୁଁ ଫଟାଫଟ ତୋଳିଦେଲି ଆଉ ଗୋଟେ ବାଲ୍ଟିରେ ଭରି କରିକି ନେଇକିରି ଭଲ ଭାବରେ ପାଣିରେ ପକାଇକି, ତାକୁ ପାଣି ପକାଇକି ଭଲ ଭାବରେ ସଫା କରିଦେଲି। ନହେଲେ ବାଲି ଅଂଶ କିଛି ଥିବ ଯଦି ଟିକେ ପ୍ରୋବ୍ଲେମ୍, କୁଚୁ କୁଚୁ ଲାଗିବ, ବାଲି ଖାଇବାକୁ ଟେଷ୍ଟ ଲାଗିବନି। ସେଥିପାଇଁ ମୁଁ ଭଲ ଭାବରେ ପାଣି ପକାଇକି ଧୋଇଦେଲି। ତାପରେ ବେସନ ଗୋଳେଇକି, ଯେତିକି ପାରିଲି ବେସନ ଗୋଳେଇକି ଅଳ୍ପ ତାୱା ଭଜା ତାକୁ କରିଦେଲି। ତେଲ ପକାଇକି ପ୍ୟାନ୍ରେ ପକାଇକି ଭଲ ଭାବରେ ଭାଜିଦେଲି। ଆଉ ତାପରେ ଏପଟେ ବୋଇତାଳୁ ଆଉ ଆଳୁକୁ ମୁଁ ସନ୍ତୁଳା କରିଦେଇଛି। ଦେଖନ୍ତୁ, ଆମର ପୋଇ ଶାଗ ଭଜା ହେଇଗଲା, ପିଠଉ ଭଜା ଆଉ ଶାଗ ଯେତିକି ବଳକା ଥିଲା ତାକୁ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିଦେଲି। ତାପରେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ଗୋଟେ କଞ୍ଚା ଆମ୍ବଟେ ଥିଲା। ଏବେ ତ ଜାଣିଥିବେ ଆମ୍ବର ସିଜନ୍, ତ ଆମ୍ବ ଖାଇବାକୁ ଇଚ୍ଛା ହେଲା ବହୁତ। ଆମ୍ବ ଟିକେ ତୋଳିଦେଲି ଆଉ ଆମ୍ବ ଥିଲା ତ ସେଇଟା ଟିକେ ଖଟା ଅଛି ନା ନାହିଁ ଦେଖିବା କ'ଣ ହେଉଛି। ଆଉ ମୁଁ ଶୁଖିଲା ଲଙ୍କା, ଯଦି କଞ୍ଚା ଲଙ୍କା ଥିବ ବହୁତ ଟେଷ୍ଟ ଲାଗିବେ। ଆଜି ଛେଚଡ଼ା ଟିକେ ବନେଇବା। ଆଉ ତ ମୁଁ କଞ୍ଚା ଲଙ୍କା ତିନୋଟି ହେବ ନେଇଯାଇଛି ଆଉ ମିସିରି ଥିଲା ପକାଇ ଦେଇଛି। ଚିନି ପକାଇଲେ ହେବ, କିନ୍ତୁ ମୁଁ ମିସିରି ଥିଲା ତ ମିସିରି ଟିକେ ପକାଇ ଦେଇଛି ଆଉ ଲୁଣ ଟିକେ ପକାଇଦେଲି। କୁଟୁଣିରେ ପକାଇ ଦେଇକି ରଖିଦେଲି। ତାପରେ ଆମ୍ବଟାକୁ କାଟିକି ତାକୁ ଭଲ ଭାବରେ ଟିକେ, ଚୋପାଟା ବହଳିଆ ଥିଲା ତ ସେଥିପାଇଁ ଟିକେ କାଟିଦେଲି, ତାକୁ ଚାଞ୍ଛିଦେଲି। ଚାଞ୍ଛିଦେଲେ ଟିକେ ଭଲ ଲାଗିବ। ତାପରେ ମୁଁ ଆମ୍ବ ଗୁଡ଼ାକ ସବୁ କାଟିଦେଲି। ଟିକେ ପାଟିରେ ପକାଇଲି, କେମିତି ଲାଗୁଛି? ତ ଟିକେ ମିଠାଳିଆ ଅଂଶଟା ଟିକେ ଅଛି, କିନ୍ତୁ କ'ଣ କରିବା, ତାକୁ ଟିକେ କରିଲେ ବହୁତ ଟେଷ୍ଟ ଲାଗିବ। ଲୁଣ ଟିକେ ପକାଇଦେବା। ତାପରେ ତାକୁ ଭଲ ଭାବରେ କୁଟି ଚାଲିଲି। ଯେତେ ପର୍ଯ୍ୟନ୍ତ ସେ କୁଟିକି ପୁରା ଛେଚଡ଼ା ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ କୁଟି ଚାଲିବା। ତ ଆମର ପ୍ରସ୍ତୁତ ହେଇଗଲା ସବୁ ରୋଷେଇ। ଆମର ଏପଟେ ସନ୍ତୁଳା ଆଉ ଆମର ଆମ୍ବ ଛେଚଡ଼ା, ତାପରେ ସେପଟେ ପୋଇ ଶାଗ ପିଠଉ ଭଜା ଆଉ ପୋଇ ଶାଗ ଭଜା। ତ ରୋଷେଇ ଆମର କମ୍ପ୍ଲିଟ୍ ହେଇଗଲା। ପେଟ ପୁରା ପୋଡ଼ିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକି ନା ଆଜି ତ ମାସାନ୍ତ, କାଲି ରାତି ପାଇଲେ ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ତ ଠାକୁର ଆମର ଆସିବେ ଦଣ୍ଡକାଳୀ, ଗାଁ ବୁଲିବେ, ଆମର ମେରୁ ହେବ। ଆଉ ଆପଣମାନେ ଜାଣିଥିବେ ତ ଆମର ଓଡ଼ିଆଙ୍କ ମାନେ ପର୍ବ। ତ ଖିଆପିଆ ପୁରା ସାରିଦେଲି। ଘରଦ୍ୱାର ତ ସକାଳୁ ସକାଳୁ ଧୋଇକିରି ସବୁ କାମ ସରିଯାଇଛି। ତାପରେ ଆସିଲା ମିଶୋରୁ ଅର୍ଡ଼ର କରିଥିବା କିଛି ଜିନିଷ। ତାପରେ ମୁଁ ଗଲି ଫଟାଫଟ, କଲ୍ ଆସିଥିଲା। ତାପରେ ମୁଁ କଲ୍ଟା ରିସିଭ୍ କଲି, ଗଲି ବାହାରକୁ ଯାଇକି ମୁଁ ମୋର ପାର୍ସଲ୍ ଅର୍ଡ଼ର ଆଣିଦେଲି।
ଭାବିଲି ଏଥିରେ କ'ଣ ଅଛି, ଏତେ ଜୋରସେ ଭାରି ହେଉଛି। ତ ପ୍ୟାକିଂ ଖୋଲିବାରେ ଲାଗିଗଲି। ଗୋଟେ ଛୁରୀ ଧରିକି ତାକୁ ଭଲ ଭାବରେ ପ୍ୟାକିଂଟାକୁ ଖୋଲିଲି, ଯେମିତି କିଛି ନଷ୍ଟ ନ ହୁଏ। ତ ଦେଖନ୍ତୁ, ଏଇଟା ଆମର ବାହାରି ପଡ଼ିଲା, ଗୋଟେ କୁପନ୍ଟେ ଦେଇଛନ୍ତି। ଆଉ ଏଇଟା ମାନେ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆମେ ଅର୍ଡ଼ର କରିଥିବା, ତ ସେଥିରେ ବହୁତ ଡିସକାଉଣ୍ଟ ଅଛି। କୁପନ୍ଟା ଦେଖିକି ବହୁତ ଖୁସି ଲାଗିଲା। ତାପରେ ଏଇଟା କ'ଣ ଭାବୁଥିବେ? ଏଇଟା ହେଲା ସାବୁନ। ତ ଚୁଟକି ହଉ କିମ୍ବା ମୋର ହଉ, ଯାହାର ବି ହଉ, ଏମାନେ ଖରାଦିନ ଆସିଲା ମାନେ ଦେହରେ ଝାଳ ହେଇକି ପୁରା ଦେହ ଇନଫେକ୍ସନ୍ ହେଉଛି। ସେଥିପାଇଁ ମୁଁ ଏଇଟା ଆମର ମଗେଇ ଦେଇଛି ସାବୁନ। ଆଉ ଘରେ ମୁଁ କେମିତି ଭାବରେ ତିଆରି କରିବି, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ଆଣିବି, ଆପଣମାନେ ଦେଖିବେ। ତ ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଇଟା ବହୁତ କମ୍ ଦାମରେ ବି ମୋତେ ମିଳିଲା। କେତେ ଟଙ୍କା ମିଳିଲା, ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବି। ତାପରେ ସବୁ କାମ ସରିବା ପରେ ମୁଁ ସିଲେଇରେ ବସି ପଡ଼ିଲି। ଜାଣିଥିବେ ତ, ମେରୁ ଯାତ୍ରା, ସଂକ୍ରାନ୍ତି ରାତି ପାଇଲେ ମାସ ତ ହେଇଗଲାଣି। ତ ମୁଁ ସବୁ ସିଲେଇ ସାରିକି ତାପରେ ହାତ ସିଲେଇ ଗୁଡ଼ାକ କରିବି। ଆଉ ମାନେ ମସିନ୍ରେ ସିଲେଇ ଦେଉଛି, କିନ୍ତୁ ହାତରେ ସିଲେଇଲା ବେଳକୁ ବହୁତ କଷ୍ଟ, ମୋତେ ବହୁତ ବିରକ୍ତ ଲାଗେ। କାହିଁକି କେଜାଣି ମୁଁ ବି ନିଜେ ବି ଜାଣିପାରେନି। ଏତେ ସମୟ ଧରିକି ମୁଁ ମସିନ୍ରେ ସିଲାଏ, କିନ୍ତୁ ହାତରେ ସିଲେଇବାକୁ ବହୁତ ବିରକ୍ତ ଲାଗେ। ତ କାହାକୁ ଏମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ମୋର ସବୁ କାମ ସାରି ସାରିଲିଣି ଆଉ ବହୁତ ବି ଲେଟ୍ ହେଇଗଲାଣି। ଏବେ ଯିବା ରେଷ୍ଟ କରିବା। ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଇଠୁ ଭିଡ଼ିଓକୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।